12 ମାସରେ 13 ପରବ, ଆଉ ଏଇ 13 ପର୍ବକୁ ହିନ୍ଦୁ ଧର୍ମରେ ରୀତିନୀତି ନିୟମ ଅନୁସାରେ ଖୁବ୍ ଧୁମଧଡ଼ାକରେ ପାଳନ କରାଯାଏ। ତେବେ ପର୍ବ ଭିତରେ ବଡ଼ ପର୍ବ ବଡ଼ ଓଷା, ଯାହାକି ଧୁମଧାମରେ ପାଳନ ହୋଇଥାଏ ଧବଳେଶ୍ୱର ପୀଠରେ। ଆପଣ ଦେଖିବାକୁ ଚାହୁଁଥିବେ, ମୁଁ ଦେଖିବାକୁ ଚାହୁଁଛି, କ୍ୟାମେରା ପର୍ସନ ଦେଖିବାକୁ ଚାହୁଁଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ ଭିଡ଼ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ପଞ୍ଚୁକ ଆସିନାହିଁ। ଏବଂ ତାରି ଭିତରେ ଯଦି କୁହାଯାଉଛି, ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ କିଭଳି ଭାବରେ ଧାଡ଼ି ଦର୍ଶନ କରାଯିବ, କିଭଳି ସୁରୁଖୁରୁରେ ଲୋକମାନେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଇ ବ୍ୟବସ୍ଥା ଭିତରେ ବହୁ ଅବ୍ୟବସ୍ଥା ଆମେ ଦେଖିବାକୁ ଚାହୁଁଛୁ। ଆପଣ ଦେଖିବାକୁ ଚାହୁଁଛୁ, ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ବୁଲେଇବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଧବଳେଶ୍ୱର ମନ୍ଦିରରେ ଏବଂ ଆପଣ ଦେଖିପାରୁଥିବେ, ମନ୍ଦିରରେ ଯେଉଁଠି ଲୋକମାନେ ଭିଡ଼ ଅଛନ୍ତି, ସେଠାରେ ମଧ୍ୟ କାମ ଚାଲିଛି। ଆପଣ ଦେଖିପାରୁଥିବେ, ଆଗାମୀ ଦିନରେ ପଞ୍ଚୁକ ଥିଲାବେଳେ ବର୍ତ୍ତମାନ ମନ୍ଦିରର ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେଉଁଠାରେ ବର୍ତ୍ତମାନ ବାବାଙ୍କର କାର୍ଯ୍ୟ ହେଉଛି ଏବଂ ଭକ୍ତମାନଙ୍କର ସମାଗମ ରହିଛି, ସେଇ ଜାଗାରେ କୌଣସି ବ୍ୟବସ୍ଥିତ ବା ସୁରକ୍ଷିତ ଭାବରେ ରଙ୍ଗ କାର୍ଯ୍ୟ ହଉନାହିଁ। ଆପଣ ଦେଖିପାରୁଥିବେ, ଖୁଲମ ଖୁଲା ଭାବରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ବାଉଁଶ ଟଙ୍ଗା ଯାଇଛି। ଯଦି କୌଣସି ବାଉଁଶ ପଡ଼ିଯାଏ ବା କୌଣସି ଘଟଣା ଘଟିଯାଏ, ସେଥିପାଇଁ ଦାୟୀ କିଏ ରହିବ? ଆସନ୍ତୁ, ଆମେ ଆଉ କିଛି ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ ଆଜ୍ଞା, ଆଉ କିଛି ବି ଆମେ ଦେଖିବାକୁ ଚାହୁଁଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି ଏବଂ ଯଦି କୁହାଯାଏ, ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ଗର୍ଭଗୃହକୁ ଯିବା ପାଇଁ ରାସ୍ତା ଏବଂ ତାରି ପାଖରେ ଯେଉଁଠାରେ ପୋଟିକ ରହିଛି, ସେ ପୋଟିକ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଅବସ୍ଥାରେ ରହିଛି। ଯଦି କୌଣସି ଅଘଟଣ ଘଟେ ବା କୌଣସି ଭକ୍ତଙ୍କ ଉପରେ ପଥର ପଡ଼େ, ତେବେ କଣ ଅବସ୍ଥା ହବ ଆପଣ ଜାଣିପାରୁଥିବେ। ତେବେ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ନ କରିବା ବା ବାହାଘର ଦିନ ବାଇଗଣ ରୁଆ କାର୍ଯ୍ୟ କରିବା ନିହାତି ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆସନ୍ତୁ, ଆମେ କଥା ହେବା କିଛି ଭକ୍ତମାନଙ୍କ ସହିତ, କେମିତି କଣ ରହିଛି ଅବ୍ୟବସ୍ଥା।
ମୁଁ ନୀଳମଣି ପତ୍ରୀ, ଧବଳେଶ୍ୱର ମନ୍ଦିରର ଆମେ ବରିଷ୍ଠ ପୂଜକ। ଆମେ ବହୁତ ଦିନ ହେଲା ଏଠି ପୂଜା କଲୁ, ପ୍ରାୟ 60 ବର୍ଷ ଉପରେ ପୂଜା କଲୁ ଏଠି। ଏଠି ଆମେ ଧବଳେଶ୍ୱର ପୀଠରେ କାର୍ତ୍ତିକ ମାସରେ ପ୍ରବଳ ଲୋକର ସମାଗମ ହୁଏ। ବର୍ତ୍ତମାନ ଯୋଉ ନୂଆ କଂକ୍ରିଟ ବ୍ରିଜ ହେଇଛି, ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ସେଠି ଲାଇଟ୍ ବ୍ୟବସ୍ଥା ସନ୍ଧ୍ୟାବେଳେ କରାଯାଇ ନାହିଁ। ଲୋକମାନେ ଭାରି ହଇରାଣ ହଉଛନ୍ତି। ଟଏଲେଟ ନାହିଁ, ଲୋକମାନେ ପରିସ୍ରା କରିବାକୁ ଅସୁବିଧା ହଉଛି, ଝାଡ଼ା ଯିବାକୁ ଅସୁବିଧା ହଉଛି। ଗୋଟେ ଟଏଲେଟ ବି ନାହିଁ, ବାଥରୁମ ନାହିଁ, କିଛି ନାହିଁ। ଏଠି ଲୋକମାନେ ଭାରି ହଇରାଣ ହଉଛନ୍ତି। କିଛି ଗୋଟା ମାନେ ସେବା ମନୋବୃତ୍ତି ଲୋକଙ୍କର ନାହିଁ। ଲୋକ ଆଗେ ଆସୁଥିଲେ, ସେବା କରୁଥିଲେ, ଲୋକ ଯାଉଥିଲେ ଆଉଥିଲେ। ଚୁଲା ବ୍ରିଜ ଖରାପ ହେଇ ବନ୍ଦ ହେଇ ପଡୁଛି। ଆମେ କେବଳ ପୂଜକ ମାନେ ଆମେ ଆସୁଛୁ, ଆଉ କାହାକୁ ଛଡା ଯାଉନାହିଁ। ଇଏ କଣ ଘଟଣା ଆଜ୍ଞା? କଣ ଏବେ ଆସିଥିଲେ ସର୍ଭେ କରିବାକୁ, ଦି ପାଖ ଠିକ କରିଦେଇ ବସିଲେ। ଚୁଲା ବ୍ରିଜ ସେମିତି ଫାଟିଲାଣି, କେତେବେଳେ ଗଳି ପଡିବ। ତାକୁ ତୁରନ୍ତ ମରାମତି କରାଯାଉ। ଆଉ ଧବଳେଶ୍ୱର ପୀଠରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୋଲିସ ବୃନ୍ଦ କରାଯାଉ। ଏତିକି ମୋର କହିବା।
ଭୁବନେଶ୍ୱରରୁ ଆସିଛି। ଏ ମୋ ସାଙ୍ଗ ଓ ପୁଅ। ବହୁତ ଥର ସବୁ ବର୍ଷ ଭାବେ ଆସିବା ପାଇଁ ଧବଳେଶ୍ୱର ପୀଠ, କିନ୍ତୁ କେବେ ଆସିପାରେନି। ଘର ମୋର ଭୁବନେଶ୍ୱର, ଲିଙ୍ଗରାଜଙ୍କ ପାଖକୁ ସବୁ ସୋମବାର ପ୍ରାୟ ଯାଉ, କିନ୍ତୁ ଏଠି ବହୁତ ଚିନ୍ତା କରି କରିକି ବି ଆସିପାରିନି। ଆଜି କେମିତି ଡୋରି ଲାଗିଲା, ଆସିଲୁ। ପୁଅ ବି ସ୍କୁଲ ଯାଇଥାନ୍ତା, ଆମେ ଆସିଥାନ୍ତୁ, ସେ ପଳେଇ ଆସିଛି। ବହୁତ ଭଲ ଲାଗିଲା ଟିକେ ବହୁତ। ଆଜି ଦେଖିବାକୁ ଗଲେ ତ ମଙ୍ଗଳବାର, କାଲି ନାଗଲ ଚତୁର୍ଥୀ ଥିଲା, ସୋମବାର ଥିଲା, ଆମେ ସେଥିପାଇଁ ଆସିଲୁନି, ଭିଡ଼ ଥିବ, ଦର୍ଶନ କରିପାରିବନି। ବଟ୍ ଆଜି ବି ବହୁତ ଭିଡ଼ ଅଛି। କାର୍ତ୍ତିକ ମାସ, ଜେନେରାଲି ଲୋକ ଆସିବେ ଦର୍ଶନ ପାଇଁ ପୁଣ୍ୟ ମାସରେ। କିନ୍ତୁ ଟିକେ ଅବ୍ୟବସ୍ଥା ଅଛି, ଲାଇନ ଫାଇନର ସୁବିଧା ଟିକେ ହଉନି। ଏଇଠି ବି ଜଣେ ଭାଇନା ଠେଲା ପେଲାରେ ଆମ ସହିତ ଟିକେ ଅସୁବିଧା ହେଲା। ତ ଟିକେ ପ୍ରଶାସନ ଯଦି ଟିକେ ଆଉ ଦୃଷ୍ଟି ଦିଅନ୍ତା, ଟିକେ ଭଲ କି କାର୍ଡିଗନ ଗୁଡାକ କରନ୍ତେ ସେମାନେ ନବା ପାଇଁ। ଆଉ ମନ୍ଦିର ଭିତରର ଯେହେତୁ ଛୋଟ ମନ୍ଦିର, ବହୁତ ପୂର୍ବ କାଳର ମନ୍ଦିର, ତ ଭିତରର ଯେହେତୁ ଜାଗା ନାହିଁ, ଆମକୁ ପ୍ରପରଲି ଟିକେ ଲାଇନ ଫାଇନ କରିକି ନେଲେ ସୁବିଧା ହୁଅନ୍ତା ଦର୍ଶନ ପାଇଁ। ଆଉ ଖରା ଯାହା ହେଲେ ବି, କାର୍ତ୍ତିକ ମାସ ହେଲେ ବି ଖରା ହଉଛି ଟିକେ। ଆଉ ଛାମୁଣ୍ଡିଆ ଫାମୁଣ୍ଡିଆ କରିଥିଲେ ଲୋକ, ଆଉ ଟିକେ ପାଣି ଫାଣି ପିଇବା ପାଇଁ ହଇରାଣ ହଉଛନ୍ତି। ପୁଅ ବି ପାଣି ଖୋଜୁଥିଲା। ଆଉ ଏବେ ରଙ୍ଗ କାମ ଚାଲୁଛି, ମେ ବି ବର୍ଷା ଦିନ ଥିଲା, ସେଥିପାଇଁ ଡେରି ହେଇଥିବ। କିନ୍ତୁ କାର୍ତ୍ତିକ ମାସ ଆରମ୍ଭ ହବା ଆଗରୁ ଯଦି କୁମାର ପୂର୍ଣ୍ଣମୀ ଭିତରେ କାମ ସାରି ଦେଇଥାନ୍ତେ, ତାହେଲେ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତେ ମନ୍ଦିର।
ଭୁବନେଶ୍ୱରରୁ। ହଁ, ମୁଁ ଅନିନ୍ଦିତା ଆଉ ମୁଁ ମୋ ସାଙ୍ଗ ସହିତ ଆସିଛି। ଭୁବନେଶ୍ୱରରୁ ଆମେ ଆସିଛୁ। ଆକ୍ଚୁଆଲି ଆମେ ବହୁତ ସ୍ୱପ୍ନ ଥିଲା ଟିକେ କାର୍ତ୍ତିକ ମାସରେ ଧବଳେଶ୍ୱରଙ୍କ ପାଖରେ ଆସିକି ଧବଳେଶ୍ୱରଙ୍କ ଭଗବାନଙ୍କୁ ଦର୍ଶନ କରିବାକୁ। ଯାଉ ସେ ସୁଯୋଗ ମିଳିଛି ଆଜି ଭଗବାନଙ୍କୁ, ସେଥିପାଇଁ ନମସ୍କାର, ପ୍ରଣାମ ଭଗବାନଙ୍କ ପାଖରେ। ଆଜି ବହୁତ ଭିଡ଼ ଅଛି ଆଉ ରବିବାର ସୋମବାର ବହୁତ ଭିଡ଼ ହୁଏ ବୋଲି ଆମେ ଶୁଣିଥିଲୁ ବୋଲି ସେଥିପାଇଁ ଆଜି ଆମେ ଆସିଲୁ। 2 ଦିନ ହେଲା ଭିଡ଼ ଲାଗି ରହିଥିଲା, ଆଜି ଟିକେ ସେ ଅପେକ୍ଷା କମ ଅଛି। ଏ ଟିକେ ମାନେ ଭିଡ଼ ଯେତିକି ନୁହେଁ, ଯଦି ସେ ଟିକେ ସିଷ୍ଟମେଟିକ ହେଇପାରନ୍ତା ଟିକେ ଜିନିଷଟା, ତାହେଲେ ସମସ୍ତେ ଟିକେ ସୁବିଧାରେ ଦର୍ଶନ କରିକି ଯାଇପାରନ୍ତେ।
ଆଉ ଯୋଉଥିପାଇଁ କି ଟିକେ ଖରା ହଉଛି, ବୁଢାବୁଢୀ ଲୋକ ବି ଆସୁଛନ୍ତି, ଆଉ ଦଳା ଚକଟା ଧକ୍କା ପେଲା ବି ଟିକେ ହଉଛନ୍ତି। ସେଥିପାଇଁ ବି ଟିକେ ପ୍ରଶାସନ ତରଫରୁ।
କିଛି ଦିନ ପରେ ପଞ୍ଚୁକ ବଡ଼ ଓଷା, କେମିତି କଣ ରହିଛି କାର୍ଯ୍ୟକ୍ରମ, କେମିତି ଯୋଉ ବିପଦପୂର୍ଣ୍ଣ ଭାବରେ କେମିତି କାମ ଚାଲିଛି?
ହଁ। ହଁ, ନାଇଁ, ସେଇଟା ତ ସତ କଥା କି ଏଇ ସବୁ ଜିନିଷ ପ୍ରଶାସନ ଜାଣିବା ରଖିବା ଦରକାର ଯେ କାର୍ତ୍ତିକ ମାସ ପୂର୍ବରୁ ମନ୍ଦିରର ସବୁ ପ୍ରକାର ବ୍ୟବସ୍ଥା ମାନେ ସିଷ୍ଟମେଟିକ ଭାବରେ କରିଦେବା କଥା। କିନ୍ତୁ ଠିକ ଭିଡ ଟାଇମରେ ଆଉ ଦର୍ଶନ ଟାଇମରେ ଏସବୁ କାମ କରିବାଟା ସେଇଟା ଟିକେ ଆକ୍ସେପ୍ଟ କରି ହଉନି। ଆଉ କିଛି ଦିନ ପରେ କାର୍ତ୍ତିକ ପୂର୍ଣ୍ଣମୀ ଅଛି, ଆଉ ପୂର୍ଣ୍ଣମୀ ବେଳକୁ ତ ଭିଡ ବହୁତ ଲାଗି ରହିବ। ଯଦି ଏତିକି ଗହଳିରେ ଏମିତି ଅବସ୍ଥା ଅଛି, ତାହେଲେ ଆଗକୁ ପୁଣି କେମିତି କଣ କରାଯିବ?
ଜଣେ ମହିଳା ଭାବରେ ଯୋଉ ଶୌଚାଳୟ ବ୍ୟବସ୍ଥାଟା କେତେ ଜରୁରୀ?
ହଁ, ନାଇଁ, ଶୌଚାଳୟ ବ୍ୟବସ୍ଥା ନାହିଁ, ଆଉ ତା ସହିତ ପାଣି ପିଇବା ପାଇଁ ହଉ, ମାନେ ଠା ଠା ମାନଙ୍କରେ ପାଣି ବ୍ୟବସ୍ଥା ବି କରିବା କଥା। ଏସବୁ ଜିନିଷକୁ ଟିକେ ଦୃଷ୍ଟିରେ ରଖିଲେ ଭଲ ହୁଅନ୍ତା।
ଏ ବର୍ଷ ଆଜ୍ଞା ପ୍ରବଳ ଅବ୍ୟବସ୍ଥା, ବହୁତ ଅବ୍ୟବସ୍ଥା। ମାନେ ବାର୍ଗେଟ ହେଇଯାଇଛି ବହୁତ ଦିନ ଆଗରୁ, ଲୋକ ଜାଣିପାରୁନାହାନ୍ତି କୋଉଠି ବାର୍ଗେଟକୁ ଯିବେ। ଲୋକ ଏଠି ମାଳ ମାଳ ହଉଛନ୍ତି, ପରିସ୍ରାଗାର ନାହିଁ। ବାର୍ଗେଟ ତଳେ ଆମର ହେଇକି ସିଲିଂ ହବ ବୋଲି ମିଟିଂରେ ଖାଲି ଆଲୋଚନା ହେଇଗଲା। ଏପର୍ଯ୍ୟନ୍ତ ପଞ୍ଚୁକ ଆସି ଆଉ 3 ଦିନ ହେଲା, ସିଲିଂ ହେଇପାରୁନା। ବାର୍ଗେଟ କିଏ କରିବ? ନା ବିଜେପି ବାଲା କରିବେ ନା ବିଜେଡି ବାଲା କରିବେ, ତାଙ୍କ ଭିତରେ ସଂଘର୍ଷ ଚାଲିଛି। ଅବିକା କୋଉ ପାର୍ଟି କରିବ ଅବିକା ବାର୍ଗେଟ? ବାର୍ଗେଟରୁ କେତେ ପଇସା ଲାଭ ବାହାରୁଛି, ଦି ପାର୍ଟି ମଧ୍ୟରେ ସଂଘର୍ଷ ଚାଲିଛି।
ଯଦି କୁହାଯିବ, ବର୍ତ୍ତମାନ ନୂଆ ଜିଲ୍ଲାପାଳ ଆସିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଆସିଛନ୍ତି, କେତେ ଦୂର ଏହାକୁ ସକ୍ଷମ କରିଛନ୍ତି?
ଓ ଉପଜିଲ୍ଲାପାଳ, ଜିଲ୍ଲାପାଳ ସମସ୍ତଙ୍କ ଉପସ୍ଥିତିରେ ମିଟିଂ ହେଇଥିଲା। ମାନେ ନିହାତି ସାଙ୍ଗେ ସାଙ୍ଗେ କାମ ହେଇଯିବା କଥା, କିଛି ଆପଣ କାର୍ଯ୍ୟାନୁଷ୍ଠାନ ନାହିଁ ତା ପାଇଁକା।
କଣ ଲାଗୁଛି, କାହିଁକି ଉନ୍ନତିକରଣ ହଉନି ଅନ୍ୟ ଜାଗାରେ?
ଇଏ ଆଜ୍ଞା ଧବଳେଶ୍ୱର ପୀଠ, ଏଠି ମନ୍ଦିର ଫାଟିକି ପାଣି ଦେଲାଣି 15 ବର୍ଷ ହେଲାଣି, ସିଏ କିଛି ବ୍ୟବସ୍ଥା ହେଇପାରୁନି। ମନ୍ଦିର ଭଙ୍ଗା ହବ ସବୁ ଖୋଳି ଖାଳି ପକେଇଛନ୍ତି, ରାସ୍ତା ହେଇପାରୁନି ବାର୍ଗେଟ ତିଆରି ପାଇଁକା। ପ୍ରବଳ ଅବସ୍ଥା।
କିନ୍ତୁ କୁହାଯାଉଛି ଯୋଜନା ବିଭିନ୍ନ ପ୍ରକାର ଆସୁଛି।
ବହେ ଯୋଜନା ଏଠି, ପ୍ରବଳ ଯୋଜନା, କିନ୍ତୁ ଗଭର୍ଣ୍ଣମେଣ୍ଟ ପଇସା କିଛି ଖର୍ଚ୍ଚ ହବାର ନାହିଁ। ଆରତି ଷ୍ଟିଲ୍, ଜେକେ ଲକ୍ଷ୍ମୀ, ଶ୍ରୀ ସିମେଣ୍ଟ, ବହୁତ କମ୍ପାନୀ ବାଲା ଖାଲି ଦଉଛନ୍ତି ଏଠି।
ଯଦି ପଇସା ତାହେଲେ ଯାଉଛି କି ଦେବୋତ୍ତର ପଇସା କଣ?
ପଇସା, ଦେବୋତ୍ତର ପଇସା କଣ ପଇସା ସପୋର୍ଟର କହିବେ କୁଆଡେ ଯାଉଛି।
ଆଉ ଦିନ କେଇଟା ପରେ ବଡ଼ ଓଷା ଏବଂ ଐତିହାସିକ ଧବଳେଶ୍ୱର ପୀଠରେ ପାଳନ ହବ ପଞ୍ଚୁକ। ତେବେ ୟାରି ଭିତରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ବ୍ୟବସ୍ଥା ଭିତରେ ଅବ୍ୟବସ୍ଥା ବହୁ ଦେଖିବାକୁ ମିଳିଛି। ଗୋଟିଏ ପଟେ ଯଦି କୁହାଯାଏ, ବାହାଘର ଦିନ ବାଇଗଣ ରୁଆ ଭଳି କାର୍ଯ୍ୟ କରାଯାଉଛି। ଦୀର୍ଘ ଦିନରୁ ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ନ କରାଯାଇ ଆଗାମୀ କିଛି ଦିନ ଭିତରେ ଯେତେବେଳେ ପଞ୍ଚୁକ ଆସୁଛି, ସେତେବେଳେ ସରକାରଙ୍କର ଏବଂ ଦେବୋତ୍ତର ବିଭାଗର ତତ୍ପରତା ଦେଖିବାକୁ ମିଳିଛି ଏବଂ ବିନା ସୁରକ୍ଷା ବଳୟ ଭିତରେ କାର୍ଯ୍ୟ ଚାଲିଛି। ଗୋଟିଏ ପଟେ ଲୋକଙ୍କର ସୁରକ୍ଷା ଏବଂ ଅନ୍ୟ ପଟେ ଅବ୍ୟବସ୍ଥା। କେବେ ସରକାର ଏବଂ ପ୍ରଶାସନ ନିଦ ଭାଙ୍ଗିବ ଏବଂ କେବେ ଐତିହାସିକ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠର ଉନ୍ନତିକରଣ ହେବ, ତାହା ଦେଖିବାକୁ ବାକି ରହିଲା। କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।